ଦୁର୍ବଳ ଉପରେ ସବଳର ଅତ୍ୟାଚାର। ପୂର୍ବ ଶତ୍ରୁତାକୁ ନେଇ ଗୋଟିଏ ପରିବାରର ମା ଓ ଦୁଇ ପୁଅକୁ ମରଣାତ୍ମକ ଆକ୍ରମଣ କଲା ପଡ଼ୋଶୀ। ସୂଚନା ଅନୁସାରେ ଘରକୁ ଯିବା ବାଟରେ ଚକା ଖସି ପାଣି ପଡ଼ିଯିବାରୁ ବୃଦ୍ଧାଙ୍କ ସମେତ ପରିବାରର ତିନି ଜଣଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ଏ ଆକ୍ରମଣର ଶିକାର ହୋଇଛନ୍ତି ମା ଓ ଦୁଇ ପୁଅ। ଘଟଣାଟି ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ବାଲିଝରା ବସ୍ତି ଅଞ୍ଚଳରେ। ଆଜି ଅପରାହ୍ନ ସମୟରେ ବାଲିଝରା ବସ୍ତିରେ ରହୁଥିବା କୁମୁଦିନୀ ସାହୁଙ୍କ ସାନପୁଅ ସନାତନ ସାହୁ ବାଇକ୍ ନେଇ ନିଜ ଘରକୁ ଫେରୁଥିବା ସମୟରେ ଘର ସମ୍ମୁଖରେ ପ୍ରତାପ ମାର୍ଥାଙ୍କ ନାତିଙ୍କ ଜନ୍ମଦିନ ପାଇଁ ରୋଷେଇ ଚାଲିଥିଲା ଏବଂ ମୁକ୍ତ ରାସ୍ତା ଦେଇ ବାଇକ୍ରେ ଗଲାବେଳେ ବାଇକ୍ ଚକା ଖସିଯାଇ ପାଣି ଛିଟକା ପଡ଼ିଥିଲା, ଯାହାକୁ ନେଇ ସନାତନଙ୍କୁ ପ୍ରତାପ ମାର୍ଥାଙ୍କ ପୁଅ ଓ ତାଙ୍କ ପରିବାର ଅକଥନୀୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାଡ଼ ମାରି ଚାଲିଥିଲେ। ଏହି ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଆହତ ସନାତନ ସାହୁ।
ଆମେ ଯେଉଁ ଯିବା ବାଟରେ ପ୍ରତାପ ମାର୍ଥା ଜଣକ ଯିଏ ବ୍ୟକ୍ତି, ତାଙ୍କର ନାତିଙ୍କର ଯେଉଁ ଜନ୍ମଦିନ ପାଳିତ କରୁଥିଲେ, ସେ ରାସ୍ତା ହେଉଛି ଆମ ଘରକୁ ଯିବା ପାଇଁ ବାଟ। ଯିବା ବଦଳରେ ମୁଁ ଯେଉଁ ବାଟରେ ଦେଇକି ଗଲି, ସେ ଯେଉଁ ରାସ୍ତାରେ ଯିବା ଭିତରେ ସେଠି ଗୋଟେ କାଦୁଅ ଆବର୍ଜନା ହେଇକି ପଡ଼ିଛି। ସେଠି ବାଇକ୍ ଗଲା ଭିତରେ ମୋ ପଛ ଚକାଟା ସ୍ଲିପ୍ କଲା। ତାଙ୍କ ଡିସ୍ ସେଠି ଭାତ ହାଣ୍ଡି ସବୁ ଥୁଆ ହେଇଛି ବୋଲି ମୁଁ ଦେଖିନି। ତାଙ୍କ ଭାତ ହାଣ୍ଡି ଡିସ୍ରେ ସବୁ ଛିଟକା ପଡ଼ିଛି, ମୁଁ ଆଉ ନଜର ନାହିଁ ମୋର। ମୁଁ ଘରେ ନେଇକି ଆମ କାନ୍ଥ ବାଟରେ ବାଇକ୍ଟା ଥୋଇଲି। ମୋତେ ଡାକିଲେ, କହିଲେ ଇଆଡ଼େ ଆସ। ଡାକିଲା ଭିତରେ ମୁଁ ଗଲି ଜାଗା ମୁଣ୍ଡକୁ। ମୁଁ କହିଲି କ'ଣ ହେଇଛି ଭାଇ କହୁନା? ନା ଏସବୁ କ'ଣ ଏମିତି ଛିଟକା ପଡ଼ିଛି? ମୁଁ କହିଲି ଭାଇ, ତୁମେ ତ ଏଠି ସବୁ ଅଳିଆ ଆବର୍ଜନା କରୁଛ ଆଉ ସବୁ ତ କରୁଛ, ମୁଁ ଆଉ ଯିବି କେମିତି? ମୋ ଆଗ ଚକାଟା ଉଠିଲାନି, ତାପରେ ମୋ ପଛ ଚକାଟା ସ୍ଲିପ୍ କଲା, କାଦୁଅ ପଶିଲା, ଆଉ ମୁଁ ଆଉ ସେଥିପାଇଁ କ'ଣ କରିପାରିବି? ଏତିକି କହୁ କହୁ ତାଙ୍କ ପ୍ରତାପ ମାର୍ଥାର ଯିଏ ବଡ଼ ପୁଅ ସତ୍ୟଜିତ ମାର୍ଥା, ସିଏ ସିଆଡ଼ୁ ଆମର ଠାକୁରଙ୍କ ଘର ପଟୁ ଆସିକି ଗାଳିଗୁଲଜ କରିକି, ମାନେ ଅତ୍ୟନ୍ତ ଗାଳିଗୁଲଜ କରିକି ଆସିକି, କିଏ କ'ଣ କରିବ ମୋର ଆସ କ'ଣ ଦେଖିବା। ଏତିକି କହୁ କହୁ ତା ମାନେ ଏତିକି କହୁ କହୁ ଆମ ବୋଉ ପ୍ରତ୍ୟୁତ୍ତର କଲା, ତୁ କ'ଣ ପାଇଁ ଭାଷା କହୁଛୁ, ଆଉ ତୁ ଭାଷା ଏତେ କାହିଁ କହୁଛୁ? କହୁ କହୁ କାଠ ଫାଳିଆ ଆଣିକି ମୋ ବୋଉକୁ ଆଗେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାପରେ ମୋ ବୋଉକୁ ବାଡ଼େଇଲା ଭିତରେ ମୋ ବୋଉ ତଳେ ପଡ଼ିଯାଇଛି, ବେହୋସ ହେଇଯାଇଛି। ତାପରେ ମୋ ବଡ଼ ଭାଇ ଆସିକି ଅଟକେଇବା ପୂର୍ବରୁ ମୋ ବଡ଼ ଭାଇ କହୁଛି କ'ଣ ହେଇଛି, କାହିଁ ଏମିତି କରୁଛ ଇଏ ସିଏ। ତାପରେ ମୋ ବଡ଼ ଭାଇକି ବି ଆଟାକ୍ କରିଛନ୍ତି, ମୋ ବଡ଼ ଭାଇକି କଟୁରୀରେ ହାଣିଛନ୍ତି, ମୋ ବୋଉକୁ ବି ହାଣିଛନ୍ତି। ଏତିକି କଥା ତୁମେ କ'ଣ କରିବା କଥା ମୋର କ'ଣ କର। ପୋଲିସ ଏବେ ଗଲେ ଏଫଆଇଆର୍ ଗ୍ରହଣ କରିଛନ୍ତି।
ତେବେ ପାଟିତୁଣ୍ଡର ଖବର ପାଇ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଆସି ଅଟକାଇବାରୁ ତାଙ୍କୁ ମଧ୍ୟ କାଠ ଫାଳିଆ ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାମୁଡ଼ି ଦେଇଥିଲେ, ଯାହାଫଳରେ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଗୁରୁତର ଆହତ ହୋଇ ଅଠରବାଙ୍କି ମେଡିକାଲରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି।
ସେଠି ତ ମୁଁ ବଇଥିଲି, ଖରା ଖାଉଥିଲି, ଆଉ ସେ ପୁଅ ଯାଇଥିଲା ଭଉଣୀ ଘରକୁ, ସେ ଗାଡ଼ିଟା ଧରିକି ଆଇଲା ଭାରି। ସିଏ ମାଥା ତାକୁ ଇଏ କରିଛି, ବୋଝ ଥୋଇଛି ସେଠି, ଭାତ ବୋଝ ଥୋଇଛି, କ'ଣ ଛିଟିକା ପଡ଼ିଗଲା ବୋଲିକା ଗଳିକି ଆଉଥିଲା, ଛିଟିକା ପଡ଼ିଗଲା। ସେ ସେଇଠୁ ଡାକିଲେ ପଛରୁ, ଗୋଟେ ଟୋକା ଡ୍ରାଇଭର ଡାକିଲା, କହିଲା ଇଆଡ଼େ ଆଇଲୁ ଆଇଲୁ। ନା କ'ଣ ହେଇଛି? ନା ଏ ସବୁ କ'ଣ ହେଇଛି? ନା ମୁଁ କ'ଣ କରିବି, ତମେ ତ ପାଣି ଫାଣି ସବୁ ଅଜାଡ଼ିକିରି ସବୁ କାଚଣା ବାଚଣା କରିଛ, ଆଉ ଗାଡ଼ି ଯେଉଁ ଚକା ବୁଲିକିରି ସେ ମାଟି ପଡ଼ିଲା, ମୁଁ ଆଉ କ'ଣ କରିବି? ତମେ ତ ବାଟରେ ଥୋଇଛ। ଆଉ ଏମିତି କହୁଛି। ସେ ତ ଆଇଲା କଟୁରୀ ଧରିକି, ତା ପୁଅ, ବଡ଼ ପୁଅ ଆସିକି ମୋ ପୁଅକୁ ତାକୁ ହାଣିବାକୁ ଗଲେ, ମୁଁ ଧରିଦେଲା ବେଳକୁ ମୋତେ ପାହାରେ ତାକୁ ମୋତେ ହାଣିକି ଏଠୁ ଏଠୁ ସେଠୁ କରି ସବୁ ଧରାଧରି କରିବାରେ ଆମେ ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ।
ଆଜ୍ଞା, ଘଟଣା କ'ଣ, ସେଠି ସେ ଭୋଜିଟା କରୁଥିଲା, ତା ନାତିର କ'ଣ ଜନ୍ମଦିନ ଥିଲା, ପ୍ରତାପ ମାଥା। ତାପରେ ସେଠି ମୋ ସାନ ଭାଇ ଗଳି ଭିତରୁ ଗାଡ଼ିଟାକୁ ଆଣିଲା, ସେଠୁ କାଦୁଅ ଛିଟିକାଟା ପଡ଼ିଯାଇଛି ତା ଡିସ୍ ଉପରେ। ସେଠୁ କହିଲା କାହିଁ ପଡ଼ିଲା ଇଏ ସିଏ ଭଲ ମନ୍ଦ କରି ସାନଟାକୁ ବାଡ଼ିଆ ବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରୁ ବାହାରିକି ଆସିକି ଦେଖିଲା ବେଳକୁ ସାନ ଭାଇକି ମୋର ବାଡ଼ଉଛନ୍ତି। ତାପରେ ବୋଉ ଯାଇକି ପହଞ୍ଚିଲା, ବୋଉକୁ ତା ଝିଅ କଟୁରୀ ଧରି ବୋଉ ମୁଣ୍ଡକୁ ବାହାରେ ପକେଇଛି, ବୋଉର ବ୍ଲଡ଼ ବାହାରୁଛି, ବୋଉ ଚେତା ମାନେ ଫେରିଲାନି, ତଳେ ପଡ଼ିଗଲା। ମୁଁ ସେଇଠି ଯାଇ ପହଞ୍ଚିଲି, ମୋତେ କ'ଣ ହେଇଛି କ'ଣ ନା ତୁ କିଏ? ମୋତେ ତାପରେ 4-5 ଜଣ ଧରିକି ମୋତେ ଏଠି କାମୁଡ଼ା କାମୁଡ଼ି କରିକି ତଳେ ପକେଇକି ଗୋଇଠା ମରାମରି କରିଛନ୍ତି। ସେତେବେଳୁ ମୁଁ ଘରୁ ବାହାରି ଗଲାବେଳକୁ ମୋ ସାନ ଭାଇକି ତଳେ ପକେଇକି ମାରୁଛନ୍ତି, ଆଉ ବୋଉକୁ କଟୁରୀ ହାଣିକି ହାଣି ଦେଇଛନ୍ତି, ବୋଉ ତଳେ ପଡ଼ିକି କାନ୍ଦୁଛି। ସେଠୁ ମୁଁ ଯାଇ ପହଞ୍ଚିଲା ବେଳକୁ ଆରେ କ'ଣ ହେଇଛି କ'ଣ ହେଇଛି? ନା ତୁ କିଏ, ତୁ କ'ଣ କରିବୁ, ତୋତେ ଏଇନା ଆମେ ବାଡ଼େଇବୁ। ମୁଁ କହିଲି ବାଡ଼େଇବ କ'ଣ? ମୋତେ ସେଇଠୁ କିଛି ମାନିଲେନି, ମୋ କଥା ବି ଶୁଣିଲେନି, ମୋତେ ଟେକା ଟେକି କରିକି ପୁରା ତଳେ କାଚିକି 4-5 ଜଣ ଗୋଇଠା ଫୋଇଠା ମରାମରି କରି କାମୁଡ଼ା କାମୁଡ଼ି କରିଦେଇଛନ୍ତି। କିନ୍ତୁ କେସ୍ କରିକି ଆଇଛନ୍ତି ଆଉ ମରାମରି କରୁଛନ୍ତି, କଟୁରୀ ଧରିକି ହାଣିଛନ୍ତି। ପାରାଦୀପ ବଡ଼ପଡ଼ିଆ ଥାନା।
ତେବେ ଉକ୍ତ ଘଟଣାକୁ ନେଇ ସାନପୁଅ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବାରମ୍ବାର ପ୍ରତାପ ମାର୍ଥା କୁମୁଦିନଙ୍କ ପରିବାରକୁ ହଇରାଣ ହରକତ କରୁଥିବା ପ୍ରାଥମିକ ତଦନ୍ତରୁ ସୂଚନା ରହିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।